ଯେଉଁ ଭଳି କେନ୍ଦ୍ର ସରକାର ଶାସନରେ ଥିବା ମନ୍ତ୍ରୀମାନେ, ରକ୍ଷା ମନ୍ତ୍ରୀରୁ ଆରମ୍ଭ କରି ସେଠି ଏଇଭଳିଆ କାର୍ଯ୍ୟ କଲେ, ସେଥିପାଇଁ ଆଜି ପଶ୍ଚିମବଙ୍ଗରେ ଟିଏମସି ଭଳିଆ ମଜବୁତ ଦଳକୁ ମଧ୍ୟ ହାରିବାକୁ ପଡ଼ିଲା, ଜିତିଛି।
ଆଇନଟା କଣ ଆଜ୍ଞା ନିର୍ବାଚନ କମିଶନ ସହିତ ହଉଥିଲା ନିର୍ବାଚନ?
ଆଉ କ'ଣ କହିବେ? ଆଉ କ'ଣ କହିବେ? ଯେତେ ବି କଥା ହେଲା, ଯେତେ ବି ଡାଇରେକ୍ସନ ହେଲା, ଆପଣମାନେ କୁହନ୍ତୁ, କୋଉ ରାଜ୍ୟରେ କେନ୍ଦ୍ର ସରକାରୀ ଅଫିସର ମାନେ ଯାଇକରି କାଉଣ୍ଟିଂରେ ବସିଲେ? ପିୟୁସି ଜନସାଧାରଣ ଯେତେବେଳେ କହୁଛନ୍ତି, ଆଉ ବାକି ରହିଲା କ'ଣ? ଖାଲି ଆପଣମାନେ କହୁନାହାନ୍ତି। ଯେଉଁଦିନ ଆପଣମାନେ କହିବେ, ସେଦିନ ନିଶ୍ଚିତ ଭାବରେ। ଏବଂ ଇଭିଏମ୍ ସାହାଯ୍ୟରେ ଯେଉଁ ନିର୍ବାଚନ କରାଯାଉଛି, ଇଭିଏମ୍ ବନ୍ଦ ହଉ, ନିର୍ବାଚନ କମିଶନ ନିରପେକ୍ଷ ହୁଅନ୍ତୁ, ଦେଖିବେ ରିଜଲ୍ଟ କ'ଣ ହେବ। ନିର୍ବାଚନ କମିଶନର ବାହାଦୁରୀ, ନିର୍ବାଚନ କମିଶନ ଯେଉଁ ଭଳି ଭାଜପା ବା ବିଜେପିକୁ ସପୋର୍ଟ କରୁଛି, ସେଥିପାଇଁ ୱେଷ୍ଟବେଙ୍ଗଲର ଲୋକ ଜନସାଧାରଣ କହୁଛନ୍ତି ୱେଷ୍ଟବେଙ୍ଗଲରେ ଟିଏମସି ହାରିଲା। ଏବଂ ଧନ ବଳ, ବାହୁବଳ, ସରକାରୀ ସୁରକ୍ଷା ବଳକୁ ଲଗେଇ ଯେଉଁ ଭଳି କେନ୍ଦ୍ର ସରକାର ଶାସନରେ ଥିବା ମନ୍ତ୍ରୀମାନେ, ରକ୍ଷା ମନ୍ତ୍ରୀରୁ ଆରମ୍ଭ କରି ସେଠି ଏଇଭଳିଆ କାର୍ଯ୍ୟ କଲେ, ସେଥିପାଇଁ ଆଜି ପଶ୍ଚିମବଙ୍ଗରେ ଟିଏମସି ଭଳିଆ ମଜବୁତ ଦଳକୁ ମଧ୍ୟ ହାରିବାକୁ ପଡ଼ିଲା। ଭାରତବର୍ଷରେ ଆମେ ଦେଖୁଛୁ, ଯେଉଁ ରାଜ୍ୟରେ ବି ଇଲେକ୍ସନ ହେଉଛି, ନିର୍ବାଚନ କମିଶନରୁ ଆରମ୍ଭ କରି ଧନବଳ, ବାହୁବଳ, ସରକାରୀ କଳ, ଏସ୍ଆଇଆର୍ ନାଁରେ ଲୋକମାନଙ୍କର ଭୋଟର ନାଁ କାଟିବା, କମ୍ୟୁନାଲ ଫିଲିଂ କରିବା, ଏସବୁ କଥାରୁ ମୁଁ ଭାବୁଛି କେବେ ବି ଦେଶର ଉନ୍ନତି ହେଇପାରିବ ନାହିଁ। ହେଇପାରେ ବିଜେପି ଜିତି ଜିତି ଚାଲିଛି, 22 ରାଜ୍ୟରେ ବି ଟିଏମସି ପରେ ଜିତି ଯାଇଛି, କିନ୍ତୁ ଯେଉଁ ଭାରତବର୍ଷର ବିକାଶ ହେବା କଥା, ବିକାଶ ହେବ ନାହିଁ। ସେଥିପାଇଁ ସମ୍ବିଧାନକୁ ରକ୍ଷା କରିବା ପାଇଁ ଜାତି ଧର୍ମ ନିର୍ବିଶେଷରେ ନିର୍ବାଚନ ହେଲେ ଭଲ ହେବ ଏବଂ ସମ୍ବିଧାନର ରକ୍ଷା କରି ନିର୍ବାଚନ ହେଲେ ଭଲ ହେବ। ମୁଁ ଭାବୁଛି ଟିଏମସିରେ ଫ୍ରି ଆଣ୍ଡ ଫେୟାର, ୱେଷ୍ଟବେଙ୍ଗଲରେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ନ ହେବା ଫଳରେ, ନିର୍ବାଚନ କମିଶନର ଅତ୍ୟଧିକ ସପୋର୍ଟ ଫଳରେ ବିଜେପି ଜିତିଛି।
ଆଇନଟା କଣ ଆଜ୍ଞା ନିର୍ବାଚନ କମିଶନ ସହିତ ହଉଥିଲା ନିର୍ବାଚନ?
ଆଉ କ'ଣ କହିବେ? ଆଉ କ'ଣ କହିବେ? ଯେତେ ବି କଥା ହେଲା, ଯେତେ ବି ଡାଇରେକ୍ସନ ହେଲା, ଆପଣମାନେ କୁହନ୍ତୁ, କୋଉ ରାଜ୍ୟରେ କେନ୍ଦ୍ର ସରକାରୀ ଅଫିସର ମାନେ ଯାଇକରି କାଉଣ୍ଟିଂରେ ବସିଲେ ପିୟୁସି? ଏବଂ ଆଜି ପର୍ଯ୍ୟନ୍ତ ଏ ସରକାରର ପୂର୍ବରୁ ଯୋଉଟା ସିଜେଆଇକୁ ନିର୍ବାଚନ କମିଶନରେ ବାଛିବା ପାଇଁ ମେମ୍ବର ରଖାଯାଇଥିଲା, ତାକୁ ବାଦ ଦେବାର କେବେ ହେଇଥିଲା କି? ଏହି ସବୁ କାରଣରୁ ଆଜି ବିଜେପି ଜିତି ଜିତି ଚାଲିଛି।
କିନ୍ତୁ ଆଜ୍ଞା ଦେଖିବା, ବିଜେପି ଆପଣ କହୁଛନ୍ତି ଯେ ନିର୍ବାଚନ କମିଶନ ନିରପେକ୍ଷ ନାହାନ୍ତି, ତେବେ କେରଳରେ ସରକାର କେମିତି ଆସିଲା କଂଗ୍ରେସର?
ଦେଖନ୍ତୁ, ଜନସାଧାରଣ କହୁଛନ୍ତି, ସମସ୍ତେ କହୁଛନ୍ତି କି ସମ୍ବିଧାନକୁ ରକ୍ଷା କରିବାର ଲୋକମାନେ ଯେ ନିର୍ବାଚନ କମିଶନ ଅଛନ୍ତି, ସେ ନିରପେକ୍ଷ ନାହାନ୍ତି। ବାରମ୍ବାର ଅଭିଯୋଗ ହଉଛି ଏବଂ କାଲି ସୁପ୍ରିମକୋର୍ଟର ବରିଷ୍ଠ ଗୋଟେ ଆଇନଜୀବୀ ମଧ୍ୟ କହିଛି, ଜନସାଧାରଣ ଯେତେବେଳେ କହୁଛନ୍ତି, ଆଉ ବାକି ରହିଲା କ'ଣ? ଖାଲି ଆପଣମାନେ କହୁନାହାନ୍ତି। ଯେଉଁଦିନ ଆପଣମାନେ କହିବେ, ସେଦିନ ନିଶ୍ଚିତ ଭାବରେ। ଏବଂ ଇଭିଏମ୍ ସାହାଯ୍ୟରେ ଯେଉଁ ନିର୍ବାଚନ କରାଯାଉଛି, ଇଭିଏମ୍ ବନ୍ଦ ହଉ, ନିର୍ବାଚନ କମିଶନ ନିରପେକ୍ଷ ହୁଅନ୍ତୁ, ଦେଖିବେ ରିଜଲ୍ଟ କ'ଣ ହେବ। ନିଶ୍ଚିତ ଭାବରେ ସୁଶାସନ ଥିଲା। ଲୋକ 15 ବର୍ଷ ସରକାର ଗଢ଼ିଥିଲେ, ମମତାକୁ ଭୋଟ ଦଉଥିଲେ, ଗରିବ ଲୋକମାନେ ବଞ୍ଚିବାର ଅଧିକାର ଥିଲା। ଏବେ ବେପାରୀମାନଙ୍କୁ ସେମାନେ ଭୋଟ ଦେଇଛନ୍ତି। ଯାହା ୱେଷ୍ଟବେଙ୍ଗଲର ଅବସ୍ଥା ହେବା, ଆପଣମାନେ ଦେଖିବେ।